ଦର୍ଶକ ବନ୍ଧୁ, ଜୁନ୍ ଜୁଲାଇ ମାସେ ଆମେ ଯେନ୍ ପନିପରିବା ଚାଷ ମାନେ କରିପାରମା, ସେଟା ଦେଖୁନ୍ ଜୁନ୍ର ଶେଷ ସପ୍ତାହ ଠାନୁ ଆରମ୍ଭ କରି ଜୁଲାଇ ମାସ ତକ ଆମେ ଏଇଟା କରିପାରମା। ଇ ସବୁ ଯଦି ମାନେ ପନିପରିବା ଭିତରକେ ଆମେ ଯଦି ଦେଖମା ବୋଇଲେ ଏଇଟାକେ ତିନି ଭାଗରେ ଭାଗ କରାହେଇଛି। ଗୁଟେ ହେଲା ଲହ ଜାତିଆ, ଆର୍ ଗୁଟେ କନ୍ଦା ଜାତିଆ, ଆର୍ ଗୁଟେ ହେଲା ଗଛ ଜାତିଆ କି ବୁଟା ଜାତିଆ। ଲହ ଜାତିଆ ଯେନ୍ତା ଏଥିର୍ ଲାଗି ଆମକେ କାଣା କରବାକେ ପଡ଼ବା? ଛମଡ଼ା ମାରବାକେ ପଡ଼ବା, ରାଞ୍ଜ ବ୍ୟବହାର କରବାକେ ପଡ଼ବା, ଯେନ୍ତା ଇ ସପୋର୍ଟ ଏଥିରେ ଆମେ ଦେବାକେ ପଡ଼ବା। ଇଟା ଗଲା ଆମର ଲହ ଜାତିଆ। ଇ ଭିତରେ ଯେତ୍କି ଲହପଟ ଅଛନ୍ ସବୁ ଏଥିରେ ଆଏସନ୍। ତାପରେ କନ୍ଦା ଜାତିଆ, କନ୍ଦା ଜାତିଆଟା ଏଇଟା ମାଟି ତଲେ ହେବା, ଏଥିରେ ଆମକେ କିଛି ଏତେ ମାନେ ରାଞ୍ଜର ବ୍ୟବସ୍ଥା କରବାକେ ନାଇଁ ପଡ଼େ, ଫଲ୍ ଯେତେ ତଲେ ଫଲସି। ଆର୍ ଯେନ୍ଟା ଗଛ ବୁଟା ଜାତିଆ, ଏଇଟା ପୁରା ଫଲ୍ ମଝିରେ ଗଛ ହେଇକିରି ଫଲବା। ଇନ୍ତା ଯଦି ତିନ୍ ପ୍ରକାର ଭିତରେ ଯଦି ଆମେ ଦେଖମା ବେଲେ ଖୁବଟେ ତ ଆମର ଚାଷ ମାନେ ଚାଷୀ ଭାଇମାନେ କରିପାରିବେ। ବାକି ମୁଖ୍ୟ ଆମେ କେତେଟା ଚାଷର କଥା ଯେନେ ଇନେ ଆମେ ଦେଖତେ ଯିମା। ଦେଖୁନ୍, ଲହ ଜାତିଆ ଭିତରେ ଜହ୍ନି ହଉଛେ ସବୁନୁ କେତେ କେତେ ଲାଭକାରୀ, ସବୁ ସମିଆକେ ବଜାରରେ ତାର ଭାଉ ଦାଉ ବହୁତ ବଢ଼ିଆ ରହିସି। ଆର୍ ଦେଖୁନ୍, ତାର ତିନିଟା କିସମ ଅଛେ, ଛୋଟ କିସମ, ମଧ୍ୟମ କିସମ ଆର୍ ଲମ୍ବା କିସମ। ଛୋଟ କିସମରେ ସାତ ପତ୍ରୀ ଆର୍ ଧାରା ବୋଲିକିରି ବଢ଼ିଆ ଯୁଡ଼େ କିସମ, ଇଟା ଛୋଟ ଛୋଟ ହେବା। ମଧ୍ୟମ କିସମରେ ପୁଷା ନାସଦାର ଆର୍ ଜାଗୃତି ବୋଲିକିରି ଯୁଡ଼େ କିସମ ଅଛେ, ଇଟାକେ ବ୍ୟବହାର କରିପାରିବେ। ଆର୍ ଲମଲମ ହେବାର କିସମ ଭିତରେ CO1, CO2 ଇଟାକେ ବ୍ୟବହାର କରିପାରିବେ। ଏଥିରେ ଗୁଟେ ଏକରରେ 1.5 କେଜିରୁ 2 କେଜି ତକ ବିହନ ଲାଗୁଛେ। ଇ ବିହନ ମାନକେ କାଣା କରବେ? 6ରୁ 8 ଘଣ୍ଟା ପୁରା ବୁତରେଇ ଦେବେ। ତାରପରେ ଗଜା କି ଯେନ୍ଟା ଆସିଗଲା ପରେ ଏଥର ନେଇକିରି ଆମେ ଜଗେଇ ପାରମା। ଧାଡ଼ିକେ ଧାଡ଼ି 1.5 ମିଟର, ବର୍ଷା ଦିନେ ଟିକେ ଅଧିକ ରଖାଯାଏସି। ଗାଡ଼ ଯେନ୍ଟା କୁଡ଼ବେ, ଯଦି ମନ୍ଦା କରବେ ବୋଇଲେ 45 ସେଣ୍ଟିମିଟର ଲମ୍ବା, 45 ସେଣ୍ଟିମିଟର ଗଭୀର ଆର୍ ଚଉଡ଼ା। ଇନେ 2 କେଜି ଖଣ୍ଡେ ଖତ ଦେଇଦେବେ, ମନ୍ଦାକ ଚାରିଟା ଲେଖାନ୍ ମଞ୍ଜି ଦେବାରଟା ସବୁନୁ ବଢ଼ିଆ। 3-4 ସେଣ୍ଟିମିଟର ଗଭୀର ଥି ଇଟାକେ ଲଗାବେ। ଗୁଟେ ଏକରରେ 10, 12, 20 ଇଟା ଯେନ୍ଟା ଯବକ୍ଷାରଜାନ ସାର, ଫସଫରସ୍ ଆର୍ ପଟାସ ତିନିଟା ରହିଥିସି। ଇଟା ଦେଖୁନ୍, ଆମର 25ରୁ 35 ଦିନ ପରେ ଇଟାକେ ଆମେ ଯେନ୍ଟାକି ମାନେ ଫେର୍ ଆର୍ ଥରେ ତାମାନେ ଖତ ସାର ଦେଇପାରମା 10 କେଜି ଲେଖାନ୍। ଇଟା ହଉଛେ ବହୁତ ବଢ଼ିଆ ଜହ୍ନି ହେ। ତାପରେ ଦେଖୁନ୍, କାକେରକେ ଯଦି ଦେଖମା ବେଲେ ଭଲ ଭଲ କିସମ ପଏନ୍ସେଟ୍, ସୁପ୍ରିୟା, ନିର୍ମାଲ୍ୟ, ଶଙ୍କର କିସମ ଦୁଇଟା ବି ଜାନି ରଖୁନ୍, ରାଣୀ, ତୃପ୍ତି ଆର୍ ଆୟାକ୍ସ। ଇଟା ଗୁଟେ ଏକରରେ 1.5 କେଜିରୁ 2 କେଜି ଖଣ୍ଡେ ମଞ୍ଜି ଲାଗ୍ବା। 6ରୁ 8 ଘଣ୍ଟା ଇଟାକେ ବି ବୁତରେଇ ଦେବେ। ଗୁଟେ ଏକରରେ 6ରୁ 8 ଟନ୍ ଖଣ୍ଡେ ଖତ ତାମାନେ ଲାଗୁଛେ। କାକେରଟା ବି ଯଦି ଭଲ୍ ହିସାବରେ ଚାଷ କରୁଛନ୍ ବୋଇଲେ ସବୁ ସମିଆକେ ଏଥି ଖୁବଟେ ଲାଭ ଅଛେ। ବଜାରରେ ଏତାର ଭାଉ ଦାଉ କେତେବେଲେ କମ୍ ନେଇ ରହେ, ଇଟାକେ ସବୁବେଲେ ଧ୍ୟାନ ଦେଇପାରବେ। ଆର୍ ଗୁଟେ ଦେଖୁନ୍, କରଲା 12 ମାସି ସବୁ ସମୟାକେ ତାର ମାନେ ଭଲ୍ ରେଟ୍ ରହେସି। ଏଥିରେ ବଢ଼ିଆ ବଢ଼ିଆ କିସମ ପୁଷା ଦୋ ମୌସମୀ, କଏମ୍ବାଟୁର ଲଙ୍ଗ, ଆର୍ ଗୁଟେ ହଉଛେ ଲଙ୍ଗ ଗ୍ରୀନ୍। ଗୁଟେ ଏକରରେ 2 କେଜି ଖଣ୍ଡେ ବିହନ ଲାଗ୍ସି। ଏଥିରେ ଆପଣ ଲହ ମାନେ ବାହାରଲା ପରେ ରାଇନ୍ ସବୁ ଦେଇପାରବେ। ରାଇନ୍ ନେଇ ଦେଲେ ବି ଆପଣ ତାରକେ ବି ମାନେ ବ୍ୟବହାର କରିକିରି ଖୁଟା ଗାଡ଼ିକିରି ବି ଲହ ସବୁକେ ରଖିପାରବେ। ଇଟାନେ ଦେଖୁନ୍, 120 120 ସେଣ୍ଟିମିଟରରେ ଆପଣ ଛାଡ଼ି ଛାଡ଼ିକିରି ଇଟା ଧାଡ଼ିକେ ଧାଡ଼ି ଇଟା ଆମେ ଲଗେଇ ପାରମା। ଖତ ସାର କି ଯଦି ଏଥିରେ ଆମେ ଦେଖମା ବେଲେ ଗୁଟେ ଏକରରେ 20 କେଜି ଖଣ୍ଡେ ଲାଗ୍ସି ଆମର ଯେନ୍ଟା ଯବକ୍ଷାରଜାନ ସାର, 12 କେଜି ଫସଫରସ୍ ଆର୍ 12 କେଜି ପଟାସ। ଇଟା ହଉଛେ ତାମାନେ କରଲା। ତାର ବାହାରେ ଆର୍ ଗୁଟେ ବହୁତ ବଢ଼ିଆ ଚାଷଟେ ଏଇ ସମୟାକେ ଆମେ କରିପାରମା, ବରଗୁଡ଼ି ଝୁଲେର ଯେନ୍ଟା ବୋଲା ହଉଛେ। ଝୁଲେରରେ ବି କେତେ କେତେ ବଢ଼ିଆ ସବୁ ସମୟାକେ ଲାଭ ରହିଛେ। ଏଥିରେ ବଢ଼ିଆ ବଢ଼ିଆ କିସମ ଜାନି ରଖୁନ୍, SCB 2, Pusa ବର୍ଷାତି, ସର୍ନା, ପୁଷା ଦୋ ଫସଲି, ଇ ସବୁ 80 ଦିନ ଭିତରେ ଅମଲ ହେଇଯାଏସି। ଇଟା ହଉଛେ ବହୁତ ମାନେ ବଢ଼ିଆ ଫସଲଟେ। ଆର୍ ଇଟା ଆମର ଯେନ୍ଟାକି ମାନେ ଜହ ଟିକେ ରୋଗ ସହଣୀ ଶକ୍ତି ତାର ବି ରହିଥିସି। ଇଟା ବି ଧାଡ଼ିକେ ଧାଡ଼ି 30ରୁ 40 ସେଣ୍ଟିମିଟର, ଏଟାକେ ଦୁରିଆ ଦୁରିଆ କରିକିରି ଆପଣ ଜଗେଇ ପାରବେ। ଆର୍ ଗୁଟେ ଏକରରେ 8 କେଜି ଖଣ୍ଡେ ବିହନ ସବୁ ଲାଗୁଛେ। ମନ୍ଦା ଯଦି କରୁଛନ୍ 45 ସେଣ୍ଟିମିଟର ଲେଖାନ୍ ଗାଢ଼, ଲମ୍ବା, ଚଉଡ଼ା, ଗଭୀର ରଖବେ। ଆର୍ ଗୁଟେ ଏକରରେ 10 କେଜି ଖଣ୍ଡେ ଲାଗୁଛେ ଯବକ୍ଷାରଜାନ ସାର, 20 କେଜି ଫସଫରସ୍ ଆର୍ 10 କେଜି ପଟାସ। ଇଟା ଏକାଥରକେ ତାମାନେ ସବୁକେ ଦେଇକିରି ଆମେ ଯେନ୍ଟାକି ଝୁଲେର ଚାଷଟା ଆରମ୍ଭ କରିପାରମା। ଆର୍ ଯଦି ବର୍ଷା ଦିନିଆ ଚାଷ ମାନଙ୍କର ଭିତରେ ଦେଖମା ବେଲେ ଟମାଟର ପାତଲ ଘଣ୍ଟାଟା କେତେ କେତେ ବହୁତ ବଢ଼ିଆ ଲାଭ ରହିସି। ଆପଣ କେନ୍ ଜାଗାରେ ବି ଦେଖୁଥିବେ, କେନ୍ନା ପାନି ପଡ଼ିଥିବା ଆର୍ ବିହନ ପଡ଼ିଥିଲେ ବି ସେ ଜାଗାରେ ଖୁବଟେ ସବୁ ଗଜା ହେଇଥିସି। ଆର୍ ବର୍ଷା ଦିନର ଲାଗି ଭଲ ଭଲ କିସମ ମାନେ ହଉଛି ଉତ୍କଳ ଶ୍ରାବଣୀ, ତାପରେ ହଉଛି ରଜନୀ, ସୁପ୍ରିୟା, ସୁରକ୍ଷା, ବୈଶାଳୀ, HS 102, ଆର୍ ଗୁଟେ ହଉଛି ଆର୍କା ଆଲୋ। ଇଟା ମାନେ ବଢ଼ିଆ ବଢ଼ିଆ କିସମ, ଇଟାକେ ବ୍ୟବହାର କରିପାରବେ। ଗୁଟେ ଏକରରେ 200 ଗ୍ରାମ ଖଣ୍ଡେ ବିହନ ଲାଗୁଛେ। ତାପରେ ଯଦି ପହ୍ଲା ପକଉଛନ୍, 25ରୁ 30 ଦିନର ଯଦି ହେଇଗଲା ବୋଇଲେ ପହ୍ଲା ସବୁକେ ନେଇକିରି ମୁଖ୍ୟ ଜମିରେ ଲଗେଇ ପାରବେ କି ମନ୍ଦା ପ୍ରଣାଳୀରେ ବି କରିପାରିବେ। 60ରୁ ସେଣ୍ଟିମିଟରରୁ 90 ସେଣ୍ଟିମିଟର ଗଛକେ ଗଛ ଆର୍ ଧାଡ଼ିକେ ଧାଡ଼ି 30ରୁ 45 ସେଣ୍ଟିମିଟର ରଖବେ। ଗୋଟେ ଏକରରେ ସାର ଇଥିରେ ଦେଖମା ବୋଇଲେ 25 କେଜି ଯବକ୍ଷାରଜାନ ସାର, 20 କେଜି ଫସଫରସ୍, 20 କେଜି ମାନେ ପଟାସ ଇଟା ଲାଗୁଛି। 20ରୁ 30 ଦିନ ପରେ ଫେର୍ ଗାଏ ଆର୍ ଥରେ ଯବକ୍ଷାରଜାନ ସାର ଦିଆଯାଏସି 10ରୁ 12 କେଜି। ମାନେ 50ରୁ 60 ଦିନ ପରେ ଆର୍ ଥରେ ଫେର୍ ଗାଏ 10ରୁ 12 କେଜି ଦିଆହେସି। ଏନ୍ତା ହିସାବରେ ଏଠି ସବୁ ଖତ ସାର ଦେବାକେ ପଡ଼ିଥିସି। ଏଇଟା ବି ଆପଣ ବଢ଼ିଆ ହିସାବରେ କରିପାରିବେ। ସେ ଭାବେ ଦର୍ଶକ ବନ୍ଧୁ, ଯଦି ଆମେ କୁନ୍ଦୁରୁକେ ଦେଖମା ବୋଇଲେ କେତେ କେତେ ଲାଭକାରୀ। ଇତାର ଗୋଟେ ଦେଶୀ କିସମ ପଡ଼ା ପାଇ ବୋଲିକିରି କହେସନ୍। ଇ ପଡ଼ା ପାଇ କିସମକେ ବ୍ୟବହାର କରିପାରିବେ। ଇଟା ଡହକ ଆର୍ ଚେର୍କେ ବି ନେଇକିରି, ଯେନ୍ଟାକି ଚେର୍ ନେଲା ବେଲକେ 30ରୁ 45 ସେଣ୍ଟିମିଟର ଲମ୍ବା ଥିବା, 4-5ଟା ଲେଖାନ୍ ଗଣ୍ଠ ଥିବା। ଇଟାକେ ବି ଲଗାଲା ବେଲକେ 2-2 ମିଟର ବ୍ୟବଧାନରେ ଲଗାଯାଏସି। ଆର୍ ଯଦି ଆମେ ଗାଡ଼ ପ୍ରସ୍ତୁତ କରୁଛୁଁ ବୋଇଲେ ଇଟା ବି 45 ସେଣ୍ଟିମିଟର ଗୁଟେ ଫର୍ମାଟ୍ ହେ। 15 ସେଣ୍ଟିମିଟର ଭିତରେ ମାନେ ସବୁ ଇ ଡହକକେ କିମ୍ବା ମାନେ କନ୍ଦା ନେଇକିରି ବି ଲଗେଇ ପାରବେ। ଆର୍ କୁନ୍ଦୁରୁ ବି ହେଇଗଲା ବୋଇଲେ କେତେ କେତେ ବଢ଼ିଆ। ସାର୍ ଯଦି ଦେଖମା ବୋଇଲେ 12 16 16 3 ସାର୍। ଇଟା ହଉଛି ଆମର ତାମାନେ ଲହ ଜାତିଆ ଯେତ୍କି ତାମାନେ ରହେଲା। କନ୍ଦା ଜାତିଆ ଭିତରେ ଯଦି ଆମେ ଦେଖମା ବୋଇଲେ ମୂଲା, ସାରୁ, ଖମ୍ବ ଆଳୁ, ଗାଜର, ପିଆଜ, ଲେସୁନ ଇ ଯେତେ ସବୁ ଆସୁଛନ୍, ଇମାନଙ୍କର ଭିତରୁ ଦେଖୁନ୍ ମୂଲା ଗୁଟେ ବର୍ଷା ଦିନିଆ ବଢ଼ିଆ କିସମ। ଦେଖୁନ୍ ପୁଷା ଚେତକି, ପୁଷା ଦେଶୀ, କଲ୍ୟାଣୀ ହ୍ୱାଇଟ୍ ବୋଲିକିରି ବଢ଼ିଆ କିସମ ଅଛେ। ଏକରରେ 2ରୁ 5 କେଜି ଖଣ୍ଡେ ବିହନ ସବୁ ଦରକାର ହଉଛେ। ଏଇଟା 45ରୁ 40 ଦିନେ ଏଇଟା ଅମଲ ହେଇଯାଏସି। ଏଟାକେ ମାଟ୍ ବି ଉଚ୍ଚା କରିପାରବେ ଆର୍ ତାମାନେ ବର୍ଷା ଦିନର ଲାଗି ବଢ଼ିଆ କରି ଯୋଗେଇ ପାରବେ। 15ରୁ 20 ସେଣ୍ଟିମିଟର ମାଟ୍ ଉଚ୍ଚା କରିକିରି ଏଟାକେ ଆପଣ ଲଗେଇ ପାରବେ। ମାଟ୍ ପୁରା ଗୁଣ୍ଡ କରିକିରି ମାନେ 1ରୁ 3 ସେଣ୍ଟିମିଟର ଗଭୀର ଥି ଲଗାବେ ବୋଇଲେ କେତେ କେତେ ବଢ଼ିଆ ହେଇସି ମୂଲାଟା। ଆର୍ ଆମର ଯେନ୍ତା ଗଛ ଜାତିଆ ଯଦି ଆମେ ଦେଖମା ବୋଇଲେ ବଢ଼ିଆ ଭଲ୍ ଲାଭକାରୀ ବୋଇଲେ ମିର୍ଚା କିସମ ପନ୍ଥ C1, AC 8, AC 2, BC 14, BC 2, ତାପରେ କଳା ସୂର୍ଯ୍ୟମୁଖୀ। ଇଟା କେତେ କେତେ ବଢ଼ିଆ ତାମାନେ ମିର୍ଚାର ଭଲ୍ ଭଲ୍ କିସମ ମାନେ। ଖତ ଇଥିରେ ଲାଗୁଛେ 8ରୁ 10 ଟନ୍। ସାର୍ କି ଯଦି ଆମେ ଦେଖମା ବୋଇଲେ 25 20 40, 25 କେଜି ଯବକ୍ଷାରଜାନ ସାର, 20 କେଜି ଫସଫରସ୍, 40 କେଜି ପଟାସ। ଆର୍ ଯେନ୍ ସମୟାକେ ଗଛ ମାନେ ସବୁ ଲଗାବେ, ବର୍ଷା ଦିନିଆ ଲଗେଇଦେବେ, ଖତ ସାର ଯେତ୍କି ଅନୁମତି ସବୁକେ ଦେବାର ବ୍ୟବସ୍ଥା କରିବେ। ଫୁଲ ଆସିଲା ପରେ ଗୁଟେ ମାସ ପରେ ଏଥର ଯାଇକିରି ମିର୍ଚା ସବୁ ତୁଲା ଯାଏସି। ଆର୍ ଫୁଲ ଆସିଲା ସମୟାକେ NA ଏଇଟା 200 ମିଲିଗ୍ରାମ 1 ଲିଟର ପାନି ହରମୋନ୍ ଏଇଟା ଥରେ ଗାଏ ଝିଟି ଦେବେ, 10 ଦିନେ ଆର୍ ଥରେ ତାମାନେ ଝିଟି ଦେବେ। ଏନ୍ତା ଯଦି କରୁଛନ୍ ବୋଇଲେ କେତେ କେତେ ବଢ଼ିଆ। ଆର୍ ଗୋଟେ ବଢ଼ିଆ ଚାଷ ଧନିଆ ବର୍ଷା ଦିନେ କରବାର୍ ଲାଗି RCR 20 435 436, Sindhu 10, Sindhu 1। ଏଇଟା ଗୋଟେ ବୁଟା କିସମ, ଏଇଟା ବୁଟା ହେଇକିରି ଇ ଧନିଆ ପତର ହେସି। ଆର୍ ମଧ୍ୟମ କିସମ ଭିତରେ ସ୍ୱାତି ଆର୍ ସାଧନା, ଏଇଟା ଟିକେ ମଜ ମଜକି ଆସି। ଆର୍ ଜହ ଡେଙ୍ଗା ଗଛ ହେସି ସିଧା RCR 41 ଆର୍ 446 ବୋଲିକିରି। ଦର୍ଶକ ବନ୍ଧୁ, ଇଟାକେ ବି ଗୁଟେ ଏକରେ 5-6 କେଜି ବିହନ ସବୁ ଦରକାର ହଉଛେ। ବିହନ ବିଶୋଧନ କରିକିରି ମାନେ ଜମି ପ୍ରସ୍ତୁତି କରି 6ରୁ 8 ଟନ୍ ଖଣ୍ଡେ ଗୁଟେ ଏକରେ ଦିଆଯାଏସି। 40ରୁ 40 ମାନେ 30 ସେଣ୍ଟିମିଟର ମାନେ ଛାଡ଼ି ଛାଡ଼ିକିରି ଗଛକେ ଗଛ 30 ଆର୍ ଧାଡ଼ିକେ ଧାଡ଼ି 40 ସେଣ୍ଟିମିଟର ଛାଡ଼ିକିରି ଏଟାକେ ଲଗାଯାଇ ପାରବା। ବିହନକେ ବୁତରେଇକିରି ଗଜା ହେଲା ପରେ ଯାଇକିରି ଲଗାବାର ବ୍ୟବସ୍ଥା କରବାରଟା ସବୁନୁ ବଢ଼ିଆ ହେ। ସେନ୍ତା ଯଦି ମାନେ ଗଛ ଜାତିଆ ଭିତରେ ଦେଖିଲେ ଭେଣି କେତେ କେତେ ବଢ଼ିଆ ଲାଭ ହେ। ପୁଷା ସାବନୀ, ବିଜୟ 10, ବିଜୟ 50, ଏଇଟା ସବୁ ଯେନ୍ଟାକି 50 ଦିନ ଭିତରେ ଅମଲ ହେଇଯାଏସି। 4-5 କେଜି ଖଣ୍ଡେ ବିହନ ସବୁ ଦରକାର ହେସି। ମାନେ 40ରୁ 60 ସେଣ୍ଟିମିଟର ଇଟା ଆମେ ଗଛକେ ଗଛ ସବୁ ମାନେ ବ୍ୟବଧାନ ଇଟା ଛାଡ଼ି ଛାଡ଼ିକିରି ରଖବାର୍ କଥା। ସାର୍ କେ ଯଦି ଆମେ ଦେଖମା ବୋଇଲେ 32 16 16, 32 କେଜି ଯବକ୍ଷାରଜାନ ସାର, 16 କେଜି ଫସଫରସ୍ ଆର୍ 16 କେଜି ପଟାସ ଏତ୍କିକେ ଦେବାକେ ପଡ଼ିଛି। ଆର୍ ଗୁଟେ ଯେନ୍ଟା ବର୍ଷା ଦିନେ ଚାଷ କରିପାରବେ ଆର୍ ବହୁତ କମ୍ ପାନି ଭିତରେ ଏଇଟା ବଢ଼ିଆ ହେସି। ମରୁଡ଼ି ସହବାର ଶକ୍ତି ବି ତାର ବେଶୀ ଥିସି। ଗୁଆଁର ସେମି ପୁଷା ନୌବାହାର, ପୁଷା ସଦାବାହାର, ପୁଷା ମୌସୁମୀ, ଏଇଟା 3ରୁ 4 ମାସ ଭିତରେ ଅମଲ ହେଇଯାଏସି। 5ରୁ 6 କେଜି ବିହନ ଦରକାର। 45 ସେଣ୍ଟିମିଟର ଗଛକେ ଗଛ, ଧାଡ଼ିକେ ଧାଡ଼ି 15 ସେଣ୍ଟିମିଟର ଛାଡ଼ିକିରି ଗଛ ମାନେ ଜଗାବାର କଥା। ଖତ ସାରକେ ଦେଖମା ବୋଇଲେ 10 କେଜି ଯବକ୍ଷାରଜାନ ସାର, 20 କେଜି ଫସଫରସ୍, 20 କେଜି ପଟାସ ଗୁଟେ ଏକରରେ। ଆର୍ ଯଦି ମନ୍ଦା କରୁଛନ୍ ବୋଇଲେ 45 ସେଣ୍ଟିମିଟର ଇଟା ଲ ମୂଷାର ଆର୍ ଗାର୍ଡ଼ କରିବେ। ସେ ଜାଗାରେ ମାନେ ଯଦି ଡିଆଁ ଡୁଇଁ ଲାଗବାର ଭୟ ଅଛେ ବୋଇଲେ କାର୍ବାରିଲ୍ ଗୁଣକେ ବି ଦେଇପାରିବେ। ସେ ଜାଗାରେ ଗୁଆଁର ସେମି ବଢ଼ିଆ ଚାଷ କରିପାରିବେ। ଦର୍ଶକ ବନ୍ଧୁ, ଏନ୍ତା ଖୁବଟେ କେତେ କେତେ ସବୁ ରହିଛେ ମାନେ ଯେନ୍ଟାକି ଆମେ ବର୍ଷା ଦିନେ ଲଗେଇକରି ଖୁବଟେ ସବୁ ଅଧିକ ଲାଭ ପାଇପାରମା। ଆର୍ ସେ ଭିତରୁ ଇଟା ଯେନ୍ଟା ଆମେ କେତେଟା ଆପଣଙ୍କୁ କହି ରଖିଲୁ, ଇ ସବୁକେ ଯଦି ଚାଷ କରବେ ନିହାତି ଇତି ଖୁବଟେ ସବୁ ଲାଭ ଅଛି, ଅଧିକ ସବୁ ଆମେ ଫାଇଦା ପାଇପାରମା। ଆର୍ ବର୍ଷା ଦିନିଆ ଯେନ୍ସି ବି ଜାଗା ଯଦି ବାହାରକିରି ଅଛେ ବୋଇଲେ ସେ ଜାଗାରେ ନିହାତି ଇନ୍ତା ପନିପରିବା ଚାଷ ଆରମ୍ଭ କରବାରଟା ସବୁଠାନୁ ବଢ଼ିଆ ହେବା। ଦେଖୁନ୍, କେନ୍ସି ବି ଯଦି ଆମେ ଚାଷ ଆରମ୍ଭ କରୁଛୁଁ, ସେ ଭିତରେ ଆମେ ଲହ ପଟକେ ନିହାତି ସାମିଲ କରବାର୍ କଥା। ଲହ ଜାତିଆଟା ଜଲ୍ଦି ହେସି ଆର୍ ଜଲ୍ଦି ପଇସା। ଏତ୍କି କଥା ସବୁ ସୋର ରଖିକିରି ନିହାତି କାମରେ ଲଗାବେ ବୋଲିକିରି ଆମର ଆଶା। ଆଗକେ ଫେର୍ ଗୋଟେ ନୂଆ କିଛି କୃଷିର କଥା ଧରିକିରି ଫେର୍ ହାଜର ହେମୁ। ଆଜିର ଭିଡ଼ିଓ କି ଇନେ ରଖୁଛୁଁ ଦର୍ଶକ ବନ୍ଧୁ, ନମସ୍କାର।